କାହିଁକି ଅଧାଗଢ଼ା ହୋଇ ରହିଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? କାହିଁକି ନାହିଁ ହାତ ଗୋଡ଼? କାହିଁକି ଚକା ଚକା ଆଖି? କେଉଁ ପାପର ଫଳ ଭୋଗୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥ? କିଏ ଦେଇଥିଲେ ଅଭିଶାପ? ନିଜକୁ ନିଜେ କାହିଁକି ଅଧାଗଢ଼ା କରିଦେଲେ ବିଶ୍ୱର ଠାକୁର? ହଁ ଦର୍ଶକ ବନ୍ଧୁ, ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱ ବ୍ରହ୍ମାଣ୍ଡର ଠାକୁର। ସାରା ଜଗତକୁ ଏତେ ସୁନ୍ଦର କରି ସୃଷ୍ଟି କରିଥିବା ଠାକୁର ନିଜେ କିନ୍ତୁ ଅଧାଗଢ଼ା ହୋଇ ବସିଛନ୍ତି ଶ୍ରୀମନ୍ଦିରରେ। ଭକ୍ତମାନଙ୍କର ଦୁଃଖ ସୁଖ ବୁଝୁଥିବା ଠାକୁର ନିଜେ କିନ୍ତୁ ଅଧା ଖଣ୍ଡିଆ ହାତ ଆଉ ଗୋଡ଼ରେ ବସିଛନ୍ତି। ତେବେ କାହିଁକି ମହାପ୍ରଭୁ ଅଧାଗଢ଼ା ହୋଇ ରହିଗଲେ? କାହିଁକି ନିଜକୁ ନିଜେ ଏତେ ବଡ଼ ଦଣ୍ଡ ଦେଲେ? କେଉଁ ଭୁଲ କରିଥିଲେ ମହାପ୍ରଭୁ ଶ୍ରୀ ଜଗନ୍ନାଥ? କେଉଁ ପାପର ଫଳ ଭୋଗୁଛନ୍ତି କାଳିଆ ଠାକୁର? ଏମିତି ଅଧାଗଢ଼ା ହୋଇ ରହିବାକୁ କିଏ ଦେଇଥିଲେ ଅଭିଶାପ? ଆସନ୍ତୁ ଜାଣିବା। ହଁ ଦର୍ଶକ ବନ୍ଧୁ, ସେଥିପାଇଁ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଉଙ୍କି ମାରେ। ବିଶ୍ୱ ବ୍ରହ୍ମାଣ୍ଡର ପାଳନକର୍ତ୍ତା ଭଗବାନ ବିଷ୍ଣୁଙ୍କ ଅବତାର ପ୍ରଭୁ ଶ୍ରୀ ଜଗନ୍ନାଥ ଅଧାଗଢ଼ା କାହିଁକି? ଏହା ସତ୍ୟ ଯେ ବିଶ୍ୱକର୍ମା ଶ୍ରୀଜୀଉଙ୍କ ମୂର୍ତ୍ତି ଗଢ଼ୁଥିବା ବେଳେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଭୁଲ ଯୋଗୁଁ ପ୍ରଭୁ ଅଧାଗଢ଼ା ହୋଇ ରହିଛନ୍ତି। ସର୍ତ୍ତ ରହିଥିବା ଦିନ ପୂର୍ବରୁ କବାଟ ଖୋଲିଦେବାରୁ ଏପରି ହୋଇଗଲା ବୋଲି କୁହାଯାଏ। ତେବେ ଏହା ପଛରେ ଏକ ବିରାଟ ରହସ୍ୟ ଲୁଚି ରହିଛି। ରାମ ଅବତାରରେ ସେ ଦୁଇ ଜଣଙ୍କ ଠାରୁ ଅଭିଶାପ ପାଇଥିଲେ। ତେଣୁ ସେ କଳିଯୁଗରେ ଅଧାଗଢ଼ା ହୋଇ ରହିବା ପାଇଁ ବଚନ ମଧ୍ୟ ଦେଇଥିଲେ। ରାମାୟଣ ଅନୁସାରେ କିଷ୍କିନ୍ଧ୍ୟା ରାଜ୍ୟର ରାଜା ବାଳିଙ୍କୁ ବଧ କରି ରାମଚନ୍ଦ୍ର ବନ୍ଧୁ ସୁଗ୍ରୀବଙ୍କୁ ରାଜା ଭାବରେ ଅଭିଷେକ କରାଇଥିଲେ। ସେଥିପାଇଁ ବଳଶାଳୀ ବାଳିଙ୍କୁ କପଟ କରି ମାରିଥିଲେ ପ୍ରଭୁ ରାମଚନ୍ଦ୍ର। ବାଲି ଏବଂ ସୁଗ୍ରୀବଙ୍କ ମଧ୍ୟରେ ଯୁଦ୍ଧ ଚାଲିଥିବା ବେଳେ ଏକ ଗଛ ଆଢୁଆଳରେ ରହି ଶ୍ରୀରାମ ବାଳିଙ୍କ ଉପରକୁ ତୀର ମାରିଥିଲେ, ଯାହାଫଳରେ ବାଲି ସେହିଠାରେ ମୃତ୍ୟୁବରଣ କରିଥିଲା। କିନ୍ତୁ ମୃତ୍ୟୁ ପୂର୍ବରୁ ଶ୍ରୀରାମଙ୍କୁ ଗୋଟେ ବର ମାଗିଥିଲେ। ସେ କହିଥିଲେ, ହେ ଶ୍ରୀରାମ, ଆପଣ ନାରାୟଣଙ୍କ ଅବତାର ହୋଇ ମଧ୍ୟ ମୋତେ କପଟ କରି ହତ୍ୟା କରିଛନ୍ତି। ତେଣୁ ମୁଁ ଆପଣଙ୍କୁ ଏତିକି ବର ମାଗୁଛି ଯେ ଆପଣ ମୋତେ ଯେଉଁ ପାପୁଲିରେ ଶରବଦ୍ଧ କରିଛନ୍ତି, ସେହି ହାତ ଆପଣଙ୍କ ନ ରହୁ। ବାଳିଙ୍କର ଏହି କଥା ଶୁଣି ଶ୍ରୀରାମ ମଧ୍ୟ କାନ୍ଦି ପକାଇଥିଲେ ଏବଂ କହିଥିଲେ, ତଥାସ୍ତୁ। ହେ ପରାକ୍ରମୀ ବାଳି, ଆପଣଙ୍କ ଏହି ଅଭିଶାପକୁ ଏହି ଜନ୍ମରେ ମୁଁ ପୂରଣ କରିପାରିବି ନାହିଁ। ତେଣୁ କଲିଯୁଗରେ ମୁଁ ଯେବେ ଅବତାର ନେବି, ଆଉ ଆପଣ ଦେଇଥିବା ଅଭିଶାପ ଅନୁସାରେ ହାତ ରହିବ, ପାପୁଲି ନଥିବ। ଅଧାଗଢ଼ା ହୋଇ ମୁଁ ଶ୍ରୀ ଜଗନ୍ନାଥ ରୂପରେ ଅବତାର ନେବି, ସେତେବେଳେ ମୋ ହାତରେ ପାପୁଲି ନଥିବ ଆଉ ମୁଁ ସେତେବେଳେ କାହାକୁ ଛଳନା କରି ହତ୍ୟା ମଧ୍ୟ କରିପାରିବି ନାହିଁ। ଏତିକି ଶୁଣିବା ପରେ ବାଳି ଶ୍ରୀରାମଙ୍କ କୋଳରେ ପ୍ରାଣତ୍ୟାଗ କରିଥିଲେ। ତେଣୁ ତ୍ରେତୟା ଯୁଗରେ ବାଳିଙ୍କୁ ଦେଇଥିବା ବର ଯୋଗୁଁ ଅଧାଗଢ଼ା ହୋଇ ରହିଛନ୍ତି ପ୍ରଭୁ ନାରାୟଣଙ୍କ ଅବତାର ପ୍ରଭୁ ଶ୍ରୀ ଜଗନ୍ନାଥ। ଆଉ ଏହି କାହାଣୀକୁ ନେଇ ମଧ୍ୟ ଅନେକ ଦ୍ୱନ୍ଦ୍ୱ ରହିଛି। ସେ ଯାହା ବି ହେଉ, ଅଧାଗଢ଼ା ହେଲେ ବି ସେ ହେଉଛନ୍ତି ଆମ ଜଗତର ନାଥ ମହାପ୍ରଭୁ ଶ୍ରୀ ଜଗନ୍ନାଥ। ତ ଦର୍ଶକ ବନ୍ଧୁ, ଭିଡ଼ିଓ ଯଦି ପସନ୍ଦ ଆସେ, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।